ଚଢ଼େଇଗାଁ ଆଞ୍ଚଳିକ ସାଧନ କେନ୍ଦ୍ରରେ ଶିକ୍ଷକ ଓ ସିଆରସିସିଙ୍କୁ ବିଦାୟ ଓ ସ୍ୱାଗତ ସମ୍ବର୍ଦ୍ଧନା ସଭା, ଯୋଗଦେଲେ ଭଟଲି ବିଓ। ଭଟଲି ବ୍ଲକ ଚଢ଼େଇଗାଁ ଆଞ୍ଚଳିକ ସାଧନ କେନ୍ଦ୍ରରେ ଆଜି ପୂର୍ବତନ ସିଆରସିସି ନେତ୍ରାନନ୍ଦ ମେହେର, ପୂର୍ବତନ ଶିକ୍ଷକ ପ୍ରମୋଦ କୁମାର ପଣ୍ଡା, ବିରୂପାକ୍ଷ ଭୋଇଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଚଢ଼େଇଗାଁ ସାଧନ କେନ୍ଦ୍ରରେ ନୂତନ ଭାବରେ ଯୋଗ ଦେଇଥିବା ସିଆରସିସି ରୋହିତ କୁମାର ମହାନନ୍ଦ ଓ ଟେମରେନର ନୂତନ ଭାବରେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ପରେଶ କୁମାର ଭୋଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଭଟଲି ବ୍ଲକର ବିଓ ସରୋଜ କୁମାର ଭୋଏ ଯୋଗଦେଇ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଷ୍ଠାର ସହିତ ନିଜର କାମ କରିବାକୁ ଉପଦେଶ ଦେଇଥିଲେ। ଏଥିରେ ଚଢ଼େଇଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିୟୁ ସାଗର ଜଗଦଲାଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିବା ବେଳେ ସରକାରୀ ଉଚ୍ଚ ବିଦ୍ୟାଳୟ ଟୁକୁଲାର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଲକ୍ଷ୍ମୀନାରାୟଣ ସାହୁ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଗୁରୁଦେବ ଉର୍ମା ଓ ମିତ୍ରଭାନୁ ଭୋଏ ମାନପତ୍ର ପଠନ କରିଥିଲେ। ପରିଶେଷରେ ସୁଶାନ୍ତ କୁମାର ଶାହ ଧନ୍ୟବାଦ ଅର୍ପଣ କରିଥିଲେ।